ସଫଳ ହେଲା ଅପରେସନ ଗଜରାଜ। ଦୀର୍ଘ 6 ଘଣ୍ଟାର କସରତ ପରେ 15 ଫୁଟର କୂଅରୁ ଉଦ୍ଧାର ହେଲା ମାଇ ହାତୀ। ଘଟଣା ଘଟିଛି ବ୍ରହ୍ମପୁର ଦିଗପହଣ୍ଡିରେ। ବନ ବିଭାଗର 50 ଜଣିଆ ଟିମ୍ ହାତୀକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଛନ୍ତି।
6 ଘଣ୍ଟାର ଅପରେସନ, କୂଅରୁ ବାହାରିଲା ହାତୀ, ବଞ୍ଚିଗଲା କଲବଲ ହେଉଥିବା ଜୀବନ। ଖାଲରେ ପଡ଼ି ଚିତ୍କାର କରୁଥିଲା, ଜୀବନ ବଞ୍ଚାଇବାକୁ ପ୍ରାଣପଣେ ଚେଷ୍ଟା ବି କରୁଥିଲା, ମାତ୍ର ଖାଲ ଭିତରୁ ବାହାରି ପାରୁନଥିଲା। ଏପଟେ ସାଥୀ ହାତୀ ବି ଏକା ଛାଡ଼ିଦେଇ ଜଙ୍ଗଲ ପଳାଇଗଲେ। ଶେଷରେ ସାହା ହେଲା ବନ ବିଭାଗ। ଗଞ୍ଜାମ ଅଲାରିଗଡ଼ ଜେନାଖୋଲ ପାହାଡ଼ର ଖାଲରେ ପଡ଼ିଥିବା ହାତୀ ଉଦ୍ଧାର ହୋଇଛି। ଦୀର୍ଘ 6 ଘଣ୍ଟାର ଅପରେସନ ପରେ 15 ଫୁଟ ଗଭୀର କୂଅରୁ ବାହାରିଛି ହାତୀ।
ସାହସ କରିପାରିନଥିଲୁ ରାତିରେ ଉଦ୍ଧାର କରିବା ପାଇଁ ଏବଂ ରାତିରେ ହିଁ ଆମେ ଜେସିବିକୁ ଖବର ଦେଇଥିଲୁ। ଜେସିବି ମଧ୍ୟ ରେଡ଼ି ହେଇକି ଥିଲା। ସକାଳ ଯେମିତି ହେଲା ପାହାନ୍ତିଆ, ହାତୀମାନେ ଟିକେ ଦୂରେଇ ଗଲେ ଏବଂ ଜେସିବି ସାହାଯ୍ୟରେ ତାକୁ ଖୋଳାଖୋଳି କଲୁ। ପ୍ରାୟ 1 ଘଣ୍ଟା ଧରି ଜେସିବି ମେସିନ୍ ଖୋଳିଥିଲା ଏବଂ ତାକୁ ରିଲିଜ୍ କରିଥିଲା।
ପ୍ରତିବର୍ଷ ଧାନ ଅମଳ ବେଳକୁ ଏମାନେ ଆସୁଛନ୍ତି, ଆସି ଦିଗପହଣ୍ଡି ଆଉ ବ୍ରହ୍ମପୁର ରେଞ୍ଜ ଭିତରେ ବୁଲିକରି ଏରିଆରେ ଯେତିକି ଧାନ ଅଛି, ଯେଉଁ ରୁଟ୍ରେ ଆସୁଛନ୍ତି ସେ ରୁଟ୍ର ସମସ୍ତ ଧାନ ଖାଇକି ଯାଉଛନ୍ତି।
ହାତୀପଲ ସହ ଯିବାବେଳେ ହାତୀଟି ଖାଲରେ ଖସି ପଡ଼ିଥିଲା। ଖାଲରୁ ବାହାରିବାକୁ ବାଟ ନ ପାଇ ଗର୍ଜନ କରୁଥିଲା। ଗର୍ଜନ ଶୁଣି ଗାଁ ଲୋକେ ବନ ବିଭାଗକୁ ଖବର ଦେବା ପରେ ଆରମ୍ଭ ହୋଇଥିଲା ଅପରେସନ ଗଜରାଜ। ଅଗ୍ନିଶମ ଓ ବନ ବିଭାଗର 50 ଜଣିଆ ଟିମ୍ ଜେସିବି ମେସିନ୍ ସାହାଯ୍ୟରେ ହାତୀକୁ ଉଦ୍ଧାର କରିଛନ୍ତି।
ଏବଂ ହାତୀମାନେ ତ ପାହାଡ଼ରେ ଅଛନ୍ତି ଆହୁରି, ଦେଖାଯାଉ କ'ଣ ରାତିରେ ଯିବେ କି କ'ଣ ରହିବେ। ନାଇଁ, ଏବେ ତ ସେମିତି କିଛି ଧାନ ଫାନ ନାହିଁ।
ସୁରକ୍ଷା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଲୋକଙ୍କୁ ଆମେ ପ୍ରଚାର କରୁଛୁ, ହାତୀ ପାଖକୁ ଯାଆନ୍ତୁନି, ସନ୍ଧ୍ୟାବେଳେ ଘରୁ ବାହାରନ୍ତୁନି, ଖଳାରେ ରାତିରେ ଶୁଅନ୍ତୁନି, ପୋଚ ମଦ ରଖନ୍ତୁନି। କାହିଁକି ପୋଚ ମଦ ଖାଇଲେ ହାତୀ ହାତରେ ମତୁଆଲ ହେଇକି କାହାକୁ ଆଟାକ୍ କରିପାରେ, ତେଣୁ ପୋଚ ମଦ ପାଖାପାଖି ରଖିବେନି। ଏସବୁ ରାତିରେ ଆମେ ଆମର ମାଇକ୍ ଦ୍ୱାରା ଆମର ଗାଁ ଗାଁ ବୁଲିକି ପ୍ରଚାର କରାଯାଉଛି।
ଆଉ ସମସ୍ତେ ପଡ଼ିଆ ରଖିଲେ, ମୁଁ କ'ଣ କଲି, ଇଏ କଲି, ମୁଁ ଗଛପତ୍ର ଟିକେ ଲଗେଇ ବୋଲି ସେବା କରିକିରି ଆମ୍ବ ଏ ଲଙ୍କା ସବୁ କିଛି ଲଗେଇଲି। କିନ୍ତୁ 4 ବର୍ଷ ହେଲା ଏ ଯେଉଁ ସେବା କରିଥିଲି, ଏବେ ଆଜି କାନ୍ଦୁଛି, ଆଉ କ'ଣ କରିବି, ଆଉ ସବୁ ତ ପଳେଇଲା। ଆଉ
ମଣିଷ ଓ ହାତୀଙ୍କ ଲଢ଼େଇ ଭିତରେ କେତେବେଳେ ହାତୀଙ୍କ ସୁରକ୍ଷା ନେଇ ଚିନ୍ତା ତ ପୁଣି କେତେବେଳେ ମଣିଷଙ୍କ ସୁରକ୍ଷା ନେଇ। ଏଭଳି ପରିସ୍ଥିତିରେ ଗୋଟିଏ ମାଇ ହାତୀ କୂଅରେ ପଡ଼ି ଛଟପଟ ହେଉଥିବା ବେଳେ ବନ ବିଭାଗ ଓ ଅଗ୍ନିଶମ ବିଭାଗର ଦୀର୍ଘ ସମୟର କସରତ ପରେ ମାଇ ହାତୀଟିକୁ ଉଦ୍ଧାର କରାଯାଇଛି। ଦିଗପହଣ୍ଡିରୁ କ୍ୟାମେରା ପର୍ସନ ସୁବୋଧ ପରିସାଙ୍କ ସହ କାଳୁଚରଣ ନାୟକ ଓ ଦେବରୀ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।